ବାବାକୁ କିଛି ମାଗିନି, ବାବା ଯାହା ଖୁସିରେ ଦେବେ ଆଉ।
ବ୍ୟବସ୍ଥା ମାନେ କ'ଣ, 3:45 ଠିଆ ହେଲାଣୁ, ଆସିକି ଏତେବେଳେ ଢାଳି ପାରୁନୁ ପାଣି। ଏଇଆ ହେଉଛି ବ୍ୟବସ୍ଥା।
ଶ୍ରାବଣର ଦ୍ୱିତୀୟ ପାଳିରେ ଲିଙ୍ଗରାଜରେ ଲାଗିଛି ଭିଡ଼। କେବଳ ଲିଙ୍ଗରାଜ ନୁହେଁ, ଓଡ଼ିଶାର ସବୁ ଶୈବପୀଠରେ ଶୈବ ଭକ୍ତଙ୍କର ଭିଡ଼ ଲାଗିଛି। ଏ ହେଉଛି ଲିଙ୍ଗରାଜ ସମ୍ମୁଖର ଚିତ୍ର, ଆପଣମାନେ ଦେଖୁଛନ୍ତି କିପରି ଭାବରେ ଶୈବ ଭକ୍ତମାନେ ଗତକାଲି ରାତିରୁ ଆସି ଲାଇନରେ ଛିଡ଼ା ହେଇଛନ୍ତି ଯେ କେତେବେଳେ ଲାଇନ୍ ଆସିବ, ବାବାଙ୍କ ମୁଣ୍ଡରେ ପାଣି ଢାଳିବେ, ସେଇ ଅପେକ୍ଷାରେ ଅଛନ୍ତି ସମସ୍ତେ। କାଲି ରାତିରୁ ଆସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
बोल बम भैया।
କୋଉଠୁ ଆସିଛନ୍ତି? कहाँ से?
छत्तीसगढ़। हाँ।
छत्तीसगढ़ से आए हैं। कब से आए हैं?
हाँ, कल से परसों से आए हैं भैया।
कितनी दूर से पानी?
अरे कम से कम 40-45 किलोमीटर नहीं होगा यार भैया, नदी से आ रहे हैं। और कौन से चैनल में दिखाओगे यार भैया ये?
ये ଓଡ଼ିଶା ଭାସ୍କର है हमारा, आप देखेंगे। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଛତିଶଗଡ଼ରୁ ଭାଇ ଆସିଛନ୍ତି ଆଉ ପାଣି ଉଠେଇ ପାଖାପାଖି ଅନେକ ବାଟ ଚାଲି ଆସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
ଆସିଛି ବାରବାଟୀରୁ, ଖୋର୍ଦ୍ଧା ବାରବାଟୀ।
ପାଣି କୋଉଠୁ ନେଇକି ଆସିଛନ୍ତି?
ପାଣି ଏଇଠୁ ଆଣିଛୁ କୁଆଖାଇଠୁ।
କ'ଣ ମନସ୍କାମନା କ'ଣ ପୂର୍ଣ୍ଣ ହେଇଛି ବାବାଙ୍କ ପାଖରେ?
ନାଇଁ, ମୋର ପୂର୍ଣ୍ଣ ହେଇଛି, ମୋ ପୁଅଟେ ହେଇଛି, ମୋର ପୂର୍ଣ୍ଣ ହେଇଯାଇଛି।
କ'ଣ ପାଇଁ ବାବାଙ୍କ ପାଖକୁ ଆସିଛନ୍ତି?
ଆଜ୍ଞା ହଁ, ନାଇଁ, ମୋର ହେଇଛି ବୋଲି ମୁଁ ଆସିଛି ପାଣି ଢାଳିବା ପାଇଁ।
କ'ଣ ନେଇକି ଆସିଛନ୍ତି ବାବାଙ୍କ? କେତେ ବର୍ଷ ହେଲା କରୁଛନ୍ତି?
ଏଇଟାକୁ ହେଲା 5 ବର୍ଷ।
ଏଠି ଯୋଉ ବ୍ୟବସ୍ଥା କ'ଣ କେମିତି?
ବ୍ୟବସ୍ଥା ମାନେ କ'ଣ, 3:45 ଠିଆ ହେଲାଣୁ, ଆସିକି ଏତେବେଳେ ଢାଳି ପାରୁନୁ ପାଣି। ଏଇଆ ହେଉଛି ବ୍ୟବସ୍ଥା।
କିନ୍ତୁ ସେଇ ମନୋଭାବ ଅଛି ଯେ ଯେତେବେଳେ ସମୟ ଆସିବ ବାବା ଦର୍ଶନ କରିବେ।
ହଁ, କିଛି ଅସୁବିଧା ନାହିଁ, ଚାଲିବ।
ଆପଣମାନେ ଶୁଣୁଥିଲେ ଯେ ଅପେକ୍ଷା ରହିଛି, ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି ଆଉ କଷ୍ଟ, ପାଖାପାଖି ରାତିରୁ ଛିଡ଼ା ହେଇଛନ୍ତି। ଭାଇ, କୋଉଠୁ
ଗଞ୍ଜାମ ଭଞ୍ଜନଗର। ହଁ, କଟକ ବଡ଼ଗଡ଼ରୁ।
କୋଉଠୁ ପାଣି କୋଉଠୁ ଉଠେଇଛନ୍ତି? କେତେ ସମୟ ହେଲାଣି ଲାଇନରେ ଛିଡ଼ା ହେଲେଣି?
ହେଇଯିବ 4-5 ଘଣ୍ଟା ହେଇଯିବ।
କ'ଣ ମନସ୍କାମନା ନେଇକି ଆସିଛନ୍ତି?
କ'ଣ ଏମିତି ଖୁସିରେ ଆସିଛି ଆଉ।
ଆଗରୁ ଆସ ଆଜି ପ୍ରଥମ?
ପ୍ରଥମ ଥର।
ପ୍ରଥମ।
ହଁ।
କ'ଣ ମାଗିଛ ବାବାଙ୍କୁ?
ବାବାକୁ କିଛି ମାଗିନି, ବାବା ଯାହା ଖୁସିରେ ଦେବେ ଆଉ।
ଆପଣମାନେ ଶୁଣୁଥିଲେ, କିଛି କୁନି ଭକ୍ତ ମଧ୍ୟ ଅଛନ୍ତି ଏଠି, ଆଲୋଚନା କରିବା। ତମେ କୋଉଠୁ ଆସିଛ ବାବା?
ନରସିଂହପୁର।
ନରସିଂହପୁରରୁ। କ'ଣ ମନସ୍କାମନା ଅଛି, କ'ଣ ମାଗିଛ? କ'ଣ ପାଇଁ ଆସିଛ?
ବୋଲବମ।
ବୋଲବମ୍ ଆସିଛ। କୋଉଠୁ ଆସିଛ ମା?
ନରସିଂହପୁର ଆସିଛୁ।
ନରସିଂହପୁରରୁ। କ'ଣ ମାଗିଛ ବାବାଙ୍କୁ, କାହିଁ ଆସିଛ ବୋଲବମ୍?
ଆସିଛୁ ପାଠ ବୁଦ୍ଧି ଜ୍ଞାନ ସବୁ ଦେବା ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି। ଆଉ ଇଏ ହେଉଛି ଲିଙ୍ଗରାଜ ସମ୍ମୁଖର ଚିତ୍ର, ଆପଣମାନେ ଦେଖୁଛନ୍ତି ସମସ୍ତେ ଅପେକ୍ଷାରତ ଅଛନ୍ତି ଯେ କେତେବେଳେ ସମୟ ଆସିବ, ସିଏ ମନ୍ଦିରରେ ପହଞ୍ଚିବେ ଆଉ ବାବାଙ୍କ ଠି ଜଳଲାଗି କରିବେ, ସେ ଅପେକ୍ଷାରେ। ଇଏ ହେଉଛି ସେଇ ଭିଡ଼ର ଚିତ୍ର, ଆପଣମାନେ ଦେଖୁଛନ୍ତି ସମ୍ମୁଖର ଚିତ୍ର। ଅପେକ୍ଷା ସେଇ ସମୟକୁ, କାରଣ ବିଳମ୍ବିତ ରାତିରୁ ଅପେକ୍ଷା କରିଛନ୍ତି ଏବଂ କେତେବେଳେ ବାବାଙ୍କ ପାଖକୁ ପହଞ୍ଚିବେ, ପାଣି ଢାଳିବେ, ସେଇ ଅପେକ୍ଷାରେ ସମସ୍ତେ। ମନସ୍କାମନା ପୂର୍ଣ୍ଣ କଥା ଯଦି କହିବା, ପ୍ରତିଥର ଆମେ ଦେଖୁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି, ଶୈବପୀଠରେ ପାଣି ଢାଳି ଯାଆନ୍ତି। ଏଥର ମଧ୍ୟ ଅନେକ ଶ୍ରଦ୍ଧାଳୁ ଅଧ ରାତିରୁ ଆସି ଉପସ୍ଥିତ ହେଇଛନ୍ତି ଆଉ ଏଠି ପହଞ୍ଚି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପାଣି ଲାଗି କରିବା ପାଇଁ ଅପେକ୍ଷାରତ ଅଛନ୍ତି। ଯଦି ଦେଖିବା, ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବିଭିନ୍ନ ଲେୟାର ଦେଇ ସୁରକ୍ଷା ବଳୟ କରାଯାଇଛି ଆଉ ସେଇ ସୁରକ୍ଷା ବଳୟ ଦେଇ ସମସ୍ତେ ଦର୍ଶନ କରିବା ପାଇଁ, ପାଣି ଢାଳ କରିବା ପାଇଁ ଯାଉଛନ୍ତି। ଇଏ ହେଉଛି ଗେଟ୍ ସମ୍ମୁଖର ଚିତ୍ର, ଆପଣମାନେ ଦେଖୁଛନ୍ତି। ସମସ୍ତ ଲେୟର ଦେଇ ଆସିବାକୁ ପଡ଼ିବ ଏବଂ ଏଇଠି ଶୃଙ୍ଖଳା ସହିତ ଯାଇ ପାଣି ଢାଳିବା ପାଇଁ ପଡ଼ିବ। ଭାଇ, कहाँ से आप लोग? କୋଉଠୁ ଆସିଛନ୍ତି?
ଗଞ୍ଜାମ ସେ।
ଗଞ୍ଜାମରୁ।
ହୁଁ।
ଭାଇ, ପ୍ରତିବର୍ଷ ଆସନ୍ତି ନା ଏଥର ପ୍ରଥମ?
ଏଥର ପ୍ରଥମ।
ପ୍ରଥମ। କ'ଣ ମାଗିଛନ୍ତି ବାବାଙ୍କୁ?
ହୁଁ। ଆଉ ବର ମାଗିଛି ଫ୍ୟାମିଲି ପାଇଁ।
ମାଗିଛନ୍ତି ପ୍ରଥମ ଥର ନା ମନସ୍କାମନା ପୂରଣ ହେଲାନି କିଛି?
ହୁଁ। ମନସ୍କାମନା ପୂର୍ଣ୍ଣ ପାଇଁ ମାଗିଛି। ହୁଁ।
ଭାଇ, କୋଉଠୁ ଆସିଛନ୍ତି?
ଭଞ୍ଜନଗର।
ଭଞ୍ଜନଗରରୁ। କ'ଣ ମନସ୍କାମନା ଅଛି ବାବାଙ୍କ ପାଖରେ?
ମନସ୍କାମନା ଶ୍ରଦ୍ଧାରେ ଆସୁଛୁ ଆଜ୍ଞା।
କୋଉଠୁ ପାଣି ଉଠେଇଲେ, କେତେ ବାଟ ଚାଲିଲେ?
କଟକରୁ ଉଠିଲୁ।
ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ସମସ୍ତେ ଉତ୍ସୁକତାର ସହିତ ଦୂର ଦୂରାନ୍ତରୁ ଆସିଛନ୍ତି, ଅପେକ୍ଷା କରିଛନ୍ତି ସେଇ ସମୟକୁ ଲାଇନ୍ ସରିବ ଏବଂ ବାବାଙ୍କ ପାଖରେ ପହଞ୍ଚିବେ, ବାବାଙ୍କ ମୁଣ୍ଡରେ ଜଳ ଲାଗି କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।